ନମସ୍ତେ। ଆଜି ଆମେ ଜଣେ ଭକ୍ତ ଯିଏକି 3 ବର୍ଷ ପୂର୍ବରୁ ଆସିଥିଲେ ଏବଂ ସିଏ ତାଙ୍କର ଦେବୀଙ୍କର ଅଂଶ ଧାରଣ କରିଛନ୍ତି ଏବଂ ତାପରେ ତାଙ୍କର ଆମର ଅଲେଖ ପ୍ରଭୁଙ୍କର ସେ ଆଦେଶ ପାଇକିରି ଆଜି ଏ ସ୍ଥାନକୁ ଆସିଛନ୍ତି। ଆଉ ଏଇ ଯେଉଁ ପତାକା ଆମେ ଦେଖୁଛେ, ସେ ଅଲେଖ ପ୍ରଭୁଙ୍କର ପତାକା ମଧ୍ୟ ଅଛି। ତାପରେ ବର୍ତ୍ତମାନ ସେ 16 15ଟି ଶଙ୍ଖ ଆଣିଥିଲେ। ତ 15ଟି ଶଙ୍ଖ, ବିଷ୍ଣୁଙ୍କର 15 କଳା, କିନ୍ତୁ ଆଜି ସେ 16ଟି ଶଙ୍ଖ ଆଣିକି ଦେଇଛନ୍ତି। ତ ଆମେ ତାଙ୍କ ମୁହଁରୁ କିଛି ଶୁଣିବା, ସେ କେମିତି ତାଙ୍କୁ କିଏ ଡାକିଲା, କେମିତି ଆସିଲେ ଏଣିକି ଏବଂ ଆଗକୁ ତାଙ୍କର କ'ଣ ବିଚାର ସବୁ ଅଛି, କେମିତି ଯଜ୍ଞ କରିବାକୁ, କେମିତି ସମାଜରେ ଯେଉଁ ତଳେ ସବୁ ଲୋକମାନେ ଅଛନ୍ତି ସେମାନେ ଉପରକୁ ଉଠିବେ, ସେମାନେ କେମିତି ଜ୍ଞାନ ପାଇବେ ଏବଂ ତା ଭିତରେ କେମିତି ଆମେ ସବୁ ଜ୍ଞାନ ଯଜ୍ଞ ସବୁ କରିବା ଗାଁ ମାନକେ, ତା ବିଷୟରେ ସେ କିଛି କହିବାର ନାହିଁ। ତ ଆମେ କହୁଛେ ଟିକେ କହିଲ, ତମେ କେମିତି କେମିତି ଆସିଲ, କେମିତି ଗାଁରୁ ଆସିଛ, ଜୋର ଟିକେ କୁହ।
ହଁ, କହ।
ଇଆଡ଼େ କୁହ।
ବାମନି ପଠାର ଆମର ଗାଁନୁ ଷୋଲ ଶଙ୍ଖ ପୂଜା କରବାର୍ ଲାଗି ଏଟା ଶୁଭ ପୂଜା ଆଜି କରାଯାଉଛେ। ଷୋଲ ଶଙ୍ଖ ପୂଜା, ଶୁଭ ପୂଜା କରୁଛୁ ଆମେ ବାମନି ପଠାର ଗ୍ରାମରୁ। ମେଲଚା, ହଁ, ଗୁହୁରିଆ ଟିକରା ଠାନେ ଆଜି ଷୋଲ ଶଙ୍ଖ ପୂଜା କରୁଛୁ।
ତ ବିଷ୍ଣୁଙ୍କର 15ଟା ଶଙ୍ଖ ସେ ଦେଇଥିଲେ 3 ବର୍ଷ ପୂର୍ବେ। ବିଷ୍ଣୁଙ୍କର ଯେଉଁ 16 କଳା, ତେଣୁକରି ଏ ଯେଉଁ 16ଟି ଶଙ୍ଖ ଆଜି ସମ୍ପୂର୍ଣ୍ଣ ହେଲା ଏଇ ତାଙ୍କର। ଏବଂ ତାଙ୍କର ଆଗକୁ ହେଉଛି ଯେ ଲୋକମାନେ କେମିତି ଜ୍ଞାନ ପାଇବେ, ବୁଦ୍ଧି ପାଇବେ ଏବଂ ବିପଦ ଆପଦରୁ କେମିତି ରକ୍ଷା ପାଇବେ। ଗାଁ ଗାଁ ମାନଙ୍କୁ ସବୁ ଯଜ୍ଞ ହେବ, ଗାଁ ଗାଁ ମାନଙ୍କରେ ସବୁ ଲୋକମାନେ ସବୁ ଏକତ୍ରିତ ହେବେ। ତାଙ୍କର ଯେଉଁ ପୁଅ ଝିଅମାନେ ସବୁ ଦେବୀଙ୍କର ଆମର, ସେମାନେ କେମିତି ସବୁ ଜ୍ଞାନ ପାଇକି ସେମାନେ ଭଲ କରି ସଂସାର କରିବେ, ଭଲ ସଂସାର କରିବେ। ତ ସେଥିପାଇଁ ଏଇଟା ହେଉଛି ତାଙ୍କର କଳ୍କୀ ଭଗବାନଙ୍କର ଅଲେଖ ପ୍ରଭୁଙ୍କ ହିସାବରେ ଯାତ୍ରା ଏଇଠୁ ଆରମ୍ଭ ହେଲା ବୋଲିକି ସେ କହୁଛନ୍ତି।
ହଁ, ହେନ୍ତା କହୁଛ।
ଏଇଟା ତ ଏଇ ଜଟ ମାନେ ତୁମର କେବୁ କେତେ ବର୍ଷ ହେଇଛି ଏଇଟା ତୁମର ସବୁ?
ଏଟା ଏସୁର 14 ବରଷ ହେଇଯିବା ଜଟ ଫୁଟବା।
14 ବର୍ଷ ହେଇଗଲା ନାଇଁ କି?
ହଁ।
ତ ତମକୁ କେତେ ବର୍ଷ ହେଲା?
ମତେ 30 ଉପରେ ହେଇଯିବା।
30 ଉପରେ ହେଇଗଲା। ତ ତା ଏଇ ଯୋଉ ଜଟ ଧୀରେ ଧୀରେ ଆରମ୍ଭ ହେଲା, ଆରମ୍ଭ ହେଲା ପରେ ବର୍ତ୍ତମାନ ତମର କିଛି ଅସୁବିଧା ନାହିଁ ହେବାର କି?
କିଛି ନା।
ସବୁବେଳେ ଭଗବାନଙ୍କ ଆଶୀର୍ବାଦ ତମକୁ ମିଳୁଛି?
ହଁ।
ହେଲା, ତ ଠିକ ଅଛି, ଆମେ ଆଗକୁ କାଣା କାଣା ହେବା ତା ବିଷୟରେ ଟିକେ କୁହ।
ଆଗ ଷୋଲ ଶଙ୍ଖ ପୂଜା କର୍ମା।
ଗାଁ ମାନଙ୍କରେ। ତ ଏଇଟା ଶଙ୍ଖଟା ନେଇକି ଯିବ ଆଜି ଗଲାବେଳେ?
ହଁ।
ନେଇକି ଯିବ, ଯେମିକି ଯିବ ସେ ଷୋଳ ଶଙ୍ଖ ନେଇକରି ଏଟା କଳ୍କୀ ଅବତାରଙ୍କର ଯାତ୍ରା ହିସାବରେ ଅଲେଖ ସ୍ୱାମୀଙ୍କର ଏଟା ପୂଜା ଚାଲିବା। ଆଉ ଏଇଟା ଗାଁ ଗାଁ ମାନଙ୍କୁ ଯାଇକରି ଏଇ ଜିନିଷଟା ତୁମେ ଆରମ୍ଭ କରିବ। ଆଉ ଏଇ ବାନାଟା ଏଇଟା ଯେ କଳ୍କୀଙ୍କ ବାନା ଦେଶ ଦେଶ ଉଡ଼ିବ ବୋଲି ଯାହା ମାଳିକା ଲେଖା ହେଇଛି, ଏଇ ବାନା ବି ନେଇକି ଯିବ ଏବଂ ଏ ବାନା କଳ୍କୀଙ୍କ ବାନା ଦେଶ ଦେଶରେ ଉଡ଼ିବ। ଆଜି ସେଟା ଯାତ୍ରାଟା ଆରମ୍ଭ ହେଲା।
ହଁ, ହେନ୍ତା ତମେ ବି ତ ଭକ୍ତ।
ଅଲେଖ ସ୍ୱାମୀଙ୍କ ଟିକେ କହିଦ।
ଅଲେଖ ମହିମା।
କୁହ ଝିଅମାନେ କୁହ, ହୁଳହୁଳି ଦେଇକର।
ଜଗତ ମଙ୍ଗଳ।
ଟିକେ ଉଠେଇ ଦେ। ମହାମହିମା ଅଲେଖ।
ମହାମହିମା ଅଲେଖ, ମହାମହିମା ଅଲେଖ, ଜଗତ ଜନ ମଙ୍ଗଳ ସଂକୀର୍ତ୍ତନ। ହଁ, ସଦ୍ଗୁରୁଙ୍କର ବାନା ଉଡୁଥାଉ, ମହିମା ସର୍ବମଙ୍ଗଳ ହଉ, ମହିମା।
ଜଗତର ମଙ୍ଗଳ ହଉ, ମହିମା ଆଲେ। ନିରାକାର ସ୍ୱାମୀ କୁ ଜୟ।
ତ ଏଇ ବାନା ଦେଶ ଦେଶରେ ଉଡ଼ିବ ଯାଇକିରି, ବାନା ବାନ୍ଧିକି ନାଇଁ ରହେ ଏଟା।
ବାନ୍ଧିକି ମନ୍ଦିର ହେବା, ଯେବେ ମନ୍ଦିର ହେବା ତେବେ ବନା।
ମନ୍ଦିର ହଉନି, ଏବେ ଦେଶ ଦେଶରେ ବୁଲିକି ଯଜ୍ଞ ସବୁ ଚାଲବା ଏଟା।
ହଁ।
ହେଲା।
ଯେବେ ମନ୍ଦିର ହେବା ତେବେ ବନ୍ଧା ଯିବା।
ତେବେ ହବ, ବାସ୍।
ତଲେ
ଚାଲିଥିବା ଯାତ୍ରା ଚାଲିଥିବା ଏଟା।
ହଁ। ମନ୍ଦିର ନା ବାନ୍ଧବା ତ ମାନେ ଯେ
ସେ ଆଗରୁ ମୋତେ ନିର୍ଦ୍ଦେଶ ମିଳିଥିଲା ଯେ ସେ ଆସିବେ, ତାକୁ ଷୋଳ ଶଙ୍ଖ ଦେବ ଏବଂ ସେ ଷୋଳ ଶଙ୍ଖ ଧରିକରି ଗ୍ରାମ ଗ୍ରାମ ସେ ବୁଲିବେ ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଯଜ୍ଞ ଅନୁଷ୍ଠାନ ସବୁ ହେବ। ଏବଂ ଏଇ ଯେଉଁ ପତାକା ଆମେ ଦେଖୁଛେ, ଏ ପତାକା ଅଲେଖ ପ୍ରଭୁଙ୍କର, ଇଏ ଶୂନ୍ୟ ପ୍ରଭୁଙ୍କର, ଏସବୁ ଚତୁର୍ଦିଗରେ ପରିବ୍ୟାପ୍ତ ହେବ। ଏବଂ ସମସ୍ତେ ଆମେ ଦେଖୁଛେ ମା ଆଦିଶକ୍ତି ଏବଂ ତାଙ୍କର ଯେଉଁଠି ଖଣ୍ଡା ବାହାରିଛି ଏବଂ ସେଇ ଆଦିଶକ୍ତିର ମହିମା ଚତୁର୍ଦିଗରେ ବ୍ୟାପ୍ତ ହେବ, ପରିବ୍ୟାପ୍ତ ହେବ। ତେଣୁ ଗୋଟେ ନୂତନ ଯୁଗ ଆରମ୍ଭ ହେବାକୁ ଏଠୁ ଯାଉଛି। ଧନ୍ୟବାଦ।